ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୀତଲାପଲ୍ଲୀ କାର୍ଯ୍ୟକ୍ରମରେ ଦୁଇଟି ଘରୋଇ ମେଗା ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଗୋପାଳପୁରରେ ବୃହତ୍ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ ପ୍ରକଳ୍ପର ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅକ୍ଷୟ ଶକ୍ତି କମ୍ପାନୀ ଏସିଏମ୍ଇ ଗ୍ରୁପ୍ ଏହି ଶିଳ୍ପ ପ୍ରତିଷ୍ଠା କରିବ। ଦୁଇଟି ପ୍ରକଳ୍ପରେ ମୋଟ 35,000 କୋଟି ଟଙ୍କା ନିବେଶ ହେବ। ମୋଟ 5500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଜି ଗଞ୍ଜାମର ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଅନ୍ତର୍ଗତ ଶେରଗଡ଼ରୁ ଗସ୍ତ ଆରମ୍ଭ କରିଛନ୍ତି ନବୀନ। 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଲୋକାର୍ପଣ କରିଛନ୍ତି। ଶେରଗଡ଼ ପଞ୍ଚାୟତକୁ ଏନ୍ଏସି ମାନ୍ୟତା ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମା ତାରାତାରିଣୀଙ୍କ ମନ୍ଦିର ନୂଆ ରୂପ ନେବ। ପରିକ୍ରମା ପ୍ରକଳ୍ପ, ସମଲେଇ ପ୍ରକଳ୍ପ ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ରାଜ୍ୟର 8000ରୁ ଅଧିକ ହାଇସ୍କୁଲର ରୂପାନ୍ତରଣ କରାଯାଇଛି। ବିକାଶ କାର୍ଯ୍ୟରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଏହାପରେ ଶୀତଳାପଲ୍ଲୀରେ ବୃହତ୍ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୁଞ୍ଜିନିବେଶରେ ଓଡ଼ିଶାର ସ୍ଥାନ ଦ୍ୱିତୀୟ। ଜିଲ୍ଲାରେ ଶିଳ୍ପର ବିକାଶ ସହିତ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ବିଶ୍ୱର ବଡ଼ ବଡ଼ IT company ରାଜ୍ୟରେ ନିବେଶ କରୁଛନ୍ତି। ବର୍ତ୍ତମାନ ରାଜ୍ୟ ବିକାଶର କେନ୍ଦ୍ରସ୍ଥଳ ପାଲଟିଛି।
ଜିଲ୍ଲା ପାଇଁ 5000 କୋଟିରୁ ଅଧିକ ଟଙ୍କାର irrigation project, drinking water project ଆରମ୍ଭ କରାଗଲା। ସେହିପରି ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କରେ ଆକ୍ମେ ଓ ଆଭାଦା ଦ୍ୱାରା ଗ୍ରୀନ୍ ଫ୍ୟୁଲ୍ ପ୍ରୋଜେକ୍ଟ ଏବଂ ଇଡକୋର ୟୁଟିଲିଟି କରିଡରର ଫାଉଣ୍ଡେସନ ରଖାଗଲା। ଏହା ଜିଲ୍ଲାରେ ଶିଳ୍ପ ବିକାଶ ସହିତ ନିଯୁକ୍ତିର ନୂଆ ନୂଆ ସୁଯୋଗ ସୃଷ୍ଟି କରିବ। ଆପଣମାନଙ୍କ ଆଶୀର୍ବାଦରେ ମୋ ସରକାର ଗତ 24 ବର୍ଷ ହେଲା ଓଡ଼ିଶା ମାର ସେବା କରି ଆସୁଛି। ଏହି ସମୟ ମଧ୍ୟରେ ଓଡ଼ିଶା ରେଭିନ୍ୟୁ ଡେଫିସିଟ୍ରୁ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ହୋଇଛି। ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ସେକେଣ୍ଡ ପୋଜିସନରେ ରହିଛି। ଚାଷୀଙ୍କ ପାଇଁ, ମୁଁ ମାଆମାନଙ୍କ ପାଇଁ ଓ ଯୁବକ ଯୁବତୀମାନଙ୍କ ପାଇଁ ଜିରୋ ଇଣ୍ଟରେଷ୍ଟରେ ଲୋନ୍ ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛି। ଖୁବ୍ ଶୀଘ୍ର କଲେଜ ପିଲାଙ୍କ ପାଇଁ ଆମେ ନ୍ୟୁ ଓ ସ୍କଲାରସିପ୍ ଆରମ୍ଭ କରୁଛୁ।
ମମତା ଯୋଜନାରେ ମା ମାନେ କେତେ ଟଙ୍କା ପାଇଥିଲେ? କେତେ ଟଙ୍କା? ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ବୃଦ୍ଧି କରିଛନ୍ତି। ଏବେ କେତେ ଟଙ୍କା ପାଇବେ? ଜୋରରେ 10,000 ଟଙ୍କା ପାଇବେ ମମତା ଯୋଜନାରେ ମା ମାନେ। ଏବେ ମୋର 2 ନମ୍ବର ପ୍ରଶ୍ନ, ଲକ୍ଷ୍ମୀ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ଆସନ୍ତା 21 ତାରିଖରେ ଘର ଘରରେ ଲକ୍ଷ୍ମୀ ପହଞ୍ଚିବ। ଲକ୍ଷ୍ମୀ ଯୋଜନା ପ୍ରତ୍ୟେକ ପଞ୍ଚାୟତକୁ ବସ୍ ଗଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି। +3 ଏବଂ ପିଜିରେ ପାଠ ପଢ଼ିବା ପିଲାମାନଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମରେ ସ୍କଲାରସିପ ଯୋଜନା ଆରମ୍ଭ କରିଛନ୍ତି। 9000 ଟଙ୍କା ପ୍ରତିବର୍ଷ ପୁଅ ପିଲାମାନେ ପାଇବେ, ଝିଅ ପିଲାମାନେ ପ୍ରତିବର୍ଷ 10,000 ଟଙ୍କା ପାଇବେ। ଆହୁରି ଗୋଟେ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବପିଢ଼ିମାନଙ୍କ ପାଇଁ ଆରମ୍ଭ କରିଛନ୍ତି। ଏଇଟା ହେଉଛି ସ୍ୱୟଂ ଯୋଜନା, କୋଉଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବପିଢ଼ିମାନଙ୍କୁ ବିନା ସୁଧରେ ଲୋନ୍ ଦଉଛନ୍ତି। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦଉଛନ୍ତି।
ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ଆଜି ଗଞ୍ଜାମ ପାଇଁ ଯେଉଁ ଭେଟି ଦିଆଯାଇଛି, ବର୍ତ୍ତମାନ ତାହା ଗଞ୍ଜାମର ଚିତ୍ରକୁ ଏବଂ ଶିଳ୍ପ ବିକାଶର ଗୋଟେ ନୂଆ ଅଧ୍ୟାୟକୁ କେମିତି ସ୍ୱାଗତ କରୁଛି?
ନିଶ୍ଚିତ ଦେଖନ୍ତୁ ରାଧାଶ୍ୟାମ, ଆମେ କହିପାରିବା ଯେ ସବୁବେଳେ ସବୁ ସମୟରେ ସମସ୍ତେ ଜାଣିଥିଲେ ଗଞ୍ଜାମ ଜିଲ୍ଲା ଗୋଟେ ଫୋକସରେ ରହିଆସିଛି ଆଉ ଏହା ସହିତ ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛି। ଯେମିତି ଆପଣଙ୍କର ରାଜନୈତିକ ଦୃଷ୍ଟିକୋଣରୁ କୁହନ୍ତୁ, ସାମାଜିକ ଦୃଷ୍ଟିକୋଣରୁ କୁହନ୍ତୁ, ଆପଣଙ୍କର ଶିକ୍ଷା କୁହନ୍ତୁ କିମ୍ବା ବାଣିଜ୍ୟ କୁହନ୍ତୁ, ସଂସ୍କୃତି ପରମ୍ପରା କଥା କୁହନ୍ତୁ। କିନ୍ତୁ ଏବେ ଆଉ ଏକ ଶବ୍ଦ ସେଥିରେ ଯୋଡ଼ି ହେଲା, ତାହା ହେଲା ଶିଳ୍ପ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ତାଙ୍କର ଗଞ୍ଜାମ ଗସ୍ତରେ ଆସିଥିଲେ, ପ୍ରଥମେ ତାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଅନ୍ତର୍ଗତ ଶେରଗଡ଼କୁ ଯାଇଥିଲେ। ସେଠି ଗୋଟେ ନୂଆ ଘୋଷଣା କରିଥିଲେ, ତାହା ହେଲା ଶେରଗଡ଼ ପଞ୍ଚାୟତକୁ ଏନ୍ଏସିର ମାନ୍ୟତା ଦେବା। ତା ସହିତ ଆମେ ଦେଖୁଛେ ଯେତେବେଳେ କି ଶୀତଳାପଲ୍ଲୀକୁ ଆସିଥିଲେ, ସେଠି ଯେଉଁ ଘୋଷଣା କଲେ ସେଥିରୁ ସ୍ପଷ୍ଟ ଜଣାପଡ଼ିଲା ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଯୋଜନାର ବର୍ଷା ହେବ, ଗଞ୍ଜାମ ଜିଲ୍ଲାରେ ଅର୍ଥର ବର୍ଷା ହେବ। ଏମିତି ଅନେକ ଗୁଡ଼ିଏ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ଯାହାର କି କଷ୍ଟ ହେଉଛି କୋଟି କୋଟି ଟଙ୍କାର। ଯେମିତିକି ଆପଣଙ୍କର ଘଟକେଶ୍ୱର ପ୍ରକଳ୍ପ କୁହନ୍ତୁ, ଛେଳିଗଡ଼ ପ୍ରକଳ୍ପ କୁହନ୍ତୁ, ହରଭଙ୍ଗୀ କୁହନ୍ତୁ, ଜାନିବିଲି କୁହନ୍ତୁ, ଢୋଲପିଟା କୁହନ୍ତୁ। ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମର ଏଠି ଯେଉଁ ରହିଛି ଗୋପାଳପୁର ଶିଳ୍ପ ପାର୍କ ଯେଉଁ ରହିଛି, ସେଠି ଯେଉଁ ବିଭିନ୍ନ ପୁଞ୍ଜିନିବେଶକାରୀଙ୍କୁ ଯେଉଁ ନିମନ୍ତ୍ରଣ କରାହେଉଥିଲା, କିଛି କିଛି ଆସିଥିଲେ। ଆଉ ବର୍ତ୍ତମାନ ଯେଉଁ ଦୁଇଟି ମେଗା ଶିଳ୍ପ ସେଠି ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଶିଳାନ୍ୟାସ କରିଛନ୍ତି, ତାହା ନିଶ୍ଚିତ ରୂପେ ଆମେ କହିପାରିବା ସବୁ ବର୍ଗର, ସବୁ ଶ୍ରେଣୀର, ବିଶେଷ କରି ରାଜନୈତିକରୁ ଉର୍ଦ୍ଧ୍ୱରେ ରହିକି ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। କାରଣ ନିଶ୍ଚିତ ରୂପେ ଆମେ କହିପାରିବା ଗଞ୍ଜାମ ଜିଲ୍ଲାର ଭାଗ୍ୟ ଖୋଲିଯିବ ଆଉ ଏହା ସହିତ ଅନେକ ଯୁବପିଢ଼ିଙ୍କୁ ନିଯୁକ୍ତିର ସୁଯୋଗ ମଧ୍ୟ ମିଳିବ। ଆଉ ଏହା ସହିତ ଯେମିତିକି ଶିଳ୍ପ ମାନଚିତ୍ରରେ ଗଞ୍ଜାମ ଜିଲ୍ଲା ତାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ। ଗୋପାଳପୁର ବନ୍ଦରକୁ ନେଇକି ଯେମିତି ଗୋଟେ ଆମର ଐତିହ୍ୟ ବନ୍ଦର ଥିଲା ଅତୀତରେ, ପରବର୍ତ୍ତୀ ସମୟରେ ଗୋପାଳପୁର ବନ୍ଦର ଯେମିତି ନିର୍ମାଣ କରାଗଲା, ତାହା ଯେମିତି ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏବେ ଯେମିତିକି ଆମେ କହୁଛେ ଯେ
ସବୁଠୁ ବଡ଼ କଥା ହେଉଛି ଯେ ଇଏ ନିଯୁକ୍ତି ପାଇଁ ମଧ୍ୟ ଗୋଟିଏ ବ୍ୟାପକ କ୍ଷେତ୍ର ପାଲଟିବାକୁ ଯାଉଛି ଶିଳ୍ପ ପ୍ରତିଷ୍ଠା।
ନିଶ୍ଚିତ ଦେଖନ୍ତୁ, ସେ ଯେହେତୁ 35,000 କୋଟି ଟଙ୍କାର ପୁଞ୍ଜିନିବେଶ ହେଉଛି, ତ ତାକୁ ଯଦି ଆମେ ଦୃଷ୍ଟିରେ ଦେଖିବା ତାହେଲେ ନିଶ୍ଚିତ ରୂପେ ଆମେ ଅନୁମାନ କରିପାରିବା ଯେ କେତେ ବଡ଼ ପ୍ରକଳ୍ପ ହେବାକୁ ଯାଉଛି। ଯଦି ସେଇ ବଡ଼ ପ୍ରକଳ୍ପ ହେଉଛି ତାହେଲେ ସେଠି ନିଯୁକ୍ତି ସୁଯୋଗ ମିଳିବ। ଗୋଟିଏ ପ୍ରକଳ୍ପ ମାଧ୍ୟମରେ ଆମେ ଦେଖୁଛେ ଯେ 4000 ଯୁବପିଢ଼ିଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଅନ୍ୟପଟେ ଆଉ ଗୋଟିଏ ପ୍ରକଳ୍ପରେ ଆମେ ଦେଖୁଛେ 1500 ଯୁବପିଢ଼ିଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ତ ନିଶ୍ଚିତରେ ଏହାକୁ ସମସ୍ତେ ସ୍ୱାଗତ କରିବେ ହିଁ କରିବେ, କାରଣ ସମସ୍ତଙ୍କ ଅପେକ୍ଷା ଥିଲା, ଯେମିତିକି ମୁଁ କହିଲି ପୂର୍ବରୁ, ଅନେକ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବିଭିନ୍ନ ମାନଚିତ୍ରରେ ସେ ତାର ଗୋଟେ ନିଜର ସ୍ୱତନ୍ତ୍ର ସ୍ଥାନ ମଧ୍ୟ ବଜାୟ ରଖିଛି। ଏବେ ଗୋଟେ ଅପେକ୍ଷା ରହିଥିଲା ଶିଳ୍ପ କ୍ଷେତ୍ରରେ କ'ଣ ପରିବର୍ତ୍ତନ ଆସୁଛି, ଶିଳ୍ପ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାର କୋଉ ପ୍ରକାର ବିକାଶ ହେଇପାରିବ, କୋଉ ପ୍ରକାର ଗଞ୍ଜାମ ଜିଲ୍ଲାର ପରିଚୟ ଗୋଟେ ସୃଷ୍ଟି ହେଇପାରିବ, ତାହା ଆଜି ମୁଖ୍ୟମନ୍ତ୍ରୀ ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ଶିଳାନ୍ୟାସ କରିଛନ୍ତି, ନିଶ୍ଚିତ ରୂପେ ଆମେ ଆଶା କରିବା ଅତି ଶୀଘ୍ର ତାହା ସାକାର ରୂପ ହେବ। ଅର୍ଥାତ୍ ଅତି ଶୀଘ୍ର ସେଇ ଦୁଇଟି ମେଗା ପ୍ରକଳ୍ପ ନିର୍ମାଣ ହେଲେ ଯେମିତିକି ଆପଣଙ୍କର ନିଯୁକ୍ତି ସୁଯୋଗ କେବଳ ମିଳିବ ନାହିଁ, ଗୋଟେ ପରିବର୍ତ୍ତନ ହେଇଯିବ, ଗୋଟେ ଚିତ୍ର ଗୋଟେ ପରିବର୍ତ୍ତିତ ହୋଇଯିବ, ଗୋଟେ ନୂଆ ଚିତ୍ର ଗୋଟେ ଉଦ୍ଭାସିତ ହେବ, ଯାହାକି ସମସ୍ତେ ଜାଣିଛନ୍ତି ଯେ ବଡ଼ ବଡ଼ ଯୋଉଟାକି।
ନିହାତି ଶିଳ୍ପ ସମୃଦ୍ଧ ଓଡ଼ିଶାର ଚିତ୍ର ପାଇଁ ନୂଆ ଅଧ୍ୟାୟ ଲେଖିବାକୁ ଯାଉଛି ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରକଳ୍ପର ଭେଟି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରକାଶ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ମୁଖ୍ୟ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।